Hello friends, welcome back to my channel. This is Tech GKL PN Official. ତ ଆଜିର ଭିଡ଼ିଓରେ କହିବା, ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରାଯାଇଥିଲା। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ପୋଷ୍ଟ ସେୟାର କରି ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି, ଯେଉଁଟାକି ଗୋଟେ ଗୋଟେ ଗରିବ ଘରେ ବହୁତ ବିଜୁଳି ବିଲ୍ ଆସୁଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଘରେ ଘରେ ସୋଲାର ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ୱେବସାଇଟ୍ଟି ଖୋଲୁନଥିଲା ସର୍ଭର ପ୍ରୋବ୍ଲେମ୍ ହେତୁ, ତ ଏବେ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ସର୍ଭର ଠିକ୍ ଅଛି। ତ ଆସନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା କେମିତି ଆବେଦନ କରିବା, ତାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବି ବୁଝିପାରିବେ ନାହିଁ। ଯଦି ଟିକେ ବି ଏପଟ ସେପଟ ହେଲେ ଆବେଦନ ପ୍ରକ୍ରିୟା ଭୁଲ ହେଇଯିବ, ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଜିରେ ଲ୍ୟାପଟପ୍ କିମ୍ବା ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଆପଣଙ୍କଠାରେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଅନ୍ କରୁଛି। ଆମେ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା solarrooftop.gov.in, solarrooftop.gov.in search କରିଲା ପରେ ଏହିପରି ପେଜ୍ଟି ଖୋଲିଯିବ। ଆମେ ପ୍ରଥମେ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଫାଷ୍ଟ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରେଜିଷ୍ଟର here, ତାପରେ ଟିକେ ରାଇଟ୍ ସାଇଡ଼୍ରେ ଲଗ୍ଇନ୍ here ଅଛି। ଆମେ ପ୍ରଥମେ ରେଜିଷ୍ଟର here ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ ଲଗ୍ଇନ୍। ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଷ୍ଟେଟ୍ ଅଛି, ଷ୍ଟେଟ୍କୁ ସିଲେକ୍ଟ କରିବା। ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶାକୁ ସିଲେକ୍ଟ କରିବା ପରେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତାକୁ ସିଲେକ୍ଟ କରିବା। ଆମର ଯାହାର ଯେଉଁଟା ଥିବ, ସେଇଟାକୁ ସିଲେକ୍ଟ କରିବେ। ଆମର TPWODL, TP Western Odisha Distribution Limited, ତାକୁ ସିଲେକ୍ଟ କରିବା। ତାପରେ ଅଛି ଡିଷ୍ଟ୍ରିକ୍ଟ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟାକୁ ଦେବେ। ତ ମୁଁ ମୋର ଡିଷ୍ଟ୍ରିକ୍ଟକୁ ଚୁଜ୍ କରୁଛି। ତାପରେ ଅଛି consumer account number. Consumer account number ଆମେ କେମିତି ଦେବା? ଗୋଟିଏ ବିଲ୍ ପେପରରେ ଲେଖା ହେଇଥିବ ଉପରେ କନଜ୍ୟୁମର ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବରକୁ ଏଠି ଫିଲ୍ଅପ୍ କରିବା। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇ ଆକାଉଣ୍ଟ ନମ୍ବରକୁ ଏଇ କନଜ୍ୟୁମର ଆକାଉଣ୍ଟ ନମ୍ବରରେ ଫିଲ୍ଅପ୍ କରିବେ। ତ ମୁଁ ମୋର ଆକାଉଣ୍ଟ ନମ୍ବରଟି ଦେଇଦେଇଛି। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ରେଜିଷ୍ଟ୍ରେସନର ସେକେଣ୍ଡ ଚାପ୍ଟର। ଏଠି କ'ଣ ଅଛି ନା, ଏଠି ଅଛି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆମେ ଯେଉଁ ବିଲ୍ ପେପରରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଦେଇଦେବା ଏଠି। ମୁଁ ଏଠି ଦେଖ, ମୋବାଇଲ ନମ୍ବର ଦିଆହେଇଛି। ତ ମୋବାଇଲ ନମ୍ବରକୁ ଏଡ଼୍ କରିସାରିଲା ପରେ ଓଟିପିରେ କ୍ଲିକ୍ କରିବା। ଓଟିପିରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯାଇଥିବ, ସେଇ ଓଟିପିକୁ ଏଠି ଏଡ଼୍ କରିଦେବା। ଓଟିପି ଏଡ଼୍ କରିସାରିଲା ପରେ ଦେଖନ୍ତୁ, ଟିକେ ତଳକୁ ଇମେଲ୍ ଅପସନାଲ୍ ଅଛି। ଇମେଲ୍ ଦେଲେ ବି ଚଲିବ, ନଦେଲେ ବି ଚଲିବ।
ଏଇଟା ଯେହେତୁ ଅପସନାଲ୍ ଅଛି। ତାପରେ ଟିକେ ତଳକୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ତ କ୍ୟାପଚାଟା ଫିଲ୍ଅପ୍ କରିଦେଉଛି। ତାପରେ ତଳକୁ ଅଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦିଅ। ତ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ଫିଲ୍ଅପ୍ ହୋଇସାରିଛି। ତ ଏବେ ଆମେ ଲଗ୍ଇନ୍ here ଉପରେ କ୍ଲିକ୍ କରିବା। ଲଗ୍ଇନ୍ here ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ରେଜିଷ୍ଟର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ମୁଁ ମୋର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେଇଦେଉଛି। ତାପରେ ତଳକୁ ଅଛି କ୍ୟାପଚା। କ୍ୟାପଚାକୁ ଏଠି ଦେଇଦେବା। ଦେଖନ୍ତୁ, କ୍ୟାପଚାଟି ଯେମିତି ଥିବ ସେମିତି ଏଠାରେ ଫିଲ୍ଅପ୍ କରିବା, ନହେଲେ ଭୁଲ ହେଇଯିବ। ତ ମୁଁ ମୋର କ୍ୟାପଚାକୁ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, ସେଇ OTPକୁ ଏଠି ଫିଲ୍ଅପ୍ କରିବା। ଯଦି ଇମେଲ୍ ଦେଇଥିବା, ସେଇ ଇମେଲ୍କୁ ମଧ୍ୟ OTP ଯାଇଥିବ। ତ ଏଠି OTPଟା ଫିଲ୍ଅପ୍ କରିଦେଉଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହୋଇଯାଇଛି। ତ ଏଠି କ'ଣ କ'ଣ ଅଛି? ଫାଷ୍ଟ ଅଛି ଷ୍ଟେପ୍ 1, ତାପରେ ଷ୍ଟେପ୍ 2, ତାପରେ ଷ୍ଟେପ୍ 3। ଫାଷ୍ଟ ଷ୍ଟେପ୍ 1କୁ ଫିଲ୍ଅପ୍ କରିବା। ଏଠି କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ? Details of applicant. First ଅଛି name as per electricity bill। ଏଠାରେ ଅଟୋମେଟିକ୍ ଦେଖନ୍ତୁ, ନାଁ ଏବଂ ଆଡ୍ରେସଟି ଆସିଯାଉଛି। ତା ରାଇଟ୍ ସାଇଡ଼କୁ ଅଛି କ୍ୟାଟେଗୋରୀ ଅଫ୍ ଆପ୍ଲିକାଣ୍ଟ। ଆମର ଯେଉଁ କ୍ୟାଟେଗୋରୀ, ସେ କ୍ୟାଟେଗୋରୀକୁ ସିଲେକ୍ଟ କରିବା। ତାପରେ ଅଛି ଆଡ୍ରେସ୍ ଲାଇନ୍ 2। ଏଇ ଆଡ୍ରେସ୍ ଲାଇନ୍ 2 ଯେଉଁ ଲେଖା ହେଇଛି, ସେଟାକୁ ନଦେଲେ ବି ଚଲିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ district and pincode automatic ଆସିଯାଉଛି, ତାକୁ ଛାଡ଼ିଦିଅ। ତାପରେ ତଳକୁ ଅଛି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଡିଟେଲ୍ସ। ଏଇଟା ବି ଅଟୋମେଟିକ୍ ଆସିଯାଉଛି। ଯଦି ଆପଣଙ୍କର ଏଠି ଚେଞ୍ଜ କରିବାର ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବା। ଦେଖନ୍ତୁ, କନଜ୍ୟୁମର ଆକାଉଣ୍ଟ ନମ୍ବର ବି ଚେଞ୍ଜ କରିପାରିବେ। ତାପରେ ଅଛି ତଳକୁ ଟିକେ ସେକ୍ସନ୍ ଲୋଡ଼୍ ଇନ୍ କିଲୋୱାଟ୍। ଆପଣଙ୍କ ବିଲ୍ ପେପରରେ ସେକ୍ସନ୍ ଲୋଡ଼୍ ଲେଖା ହେଇଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଆଡ୍ରେସ୍ ଅଛି। ଆଡ୍ରେସ୍ ଟିକେ ତଳକୁ ଲୋଡ଼୍ ବୋଲି ଗୋଟେ ଅପସନ୍ ଅଛି। ତ ଆମର 0.5 କିଲୋୱାଟ୍ ଅଛି। ତ ଯାହାର ଯେତିକି ଲୋଡ଼୍ ଅଛି, ସେଇ ଲୋଡ଼କୁ ଏଠି ଆଡ଼୍ କରିଦେବା। ତ ମୁଁ ମୋର ଏଠି ଆଡ଼୍ କରିଦେଲି। ତାପରେ ତଳକୁ ଅଛି କଣ୍ଟାକ୍ଟ ଡିଟେଲ୍ସ। ଆମର ଦେଖନ୍ତୁ, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ସେଇ ରେଜିଷ୍ଟର ମୋବାଇଲ ନମ୍ବର ଏଠି ଅଟୋମେଟିକ୍ ଶୋ କରୁଛି। ତାପରେ ରାଇଟ୍ ସାଇଡ଼କୁ ଇମେଲ୍ ଅଛି। ଇମେଲ୍ ଯଦି ଦେଇଥିବା, ତାହା ଶୋ କରିବ, ନହେଲେ ଶୋ କରିବ ନାହିଁ। ତାପରେ ଟିକେ ତଳକୁ ଅଛି ସୋଲାର ରୁଫଟପ୍ ଡିଟେଲ୍ସ। ତାପରେ ଅଛି କ୍ୟାଟେଗୋରୀ। କ୍ୟାଟେଗୋରୀରେ କ'ଣ ଅଛି? Residential and residential welfare association। ଆମେ ରେସିଡେନ୍ସିଆଲକୁ କ୍ଲିକ୍ କରିବା। ତାପରେ click for solar rooftop calculator। ଏଟାକୁ କାଲକୁଲେଟର କରିକି କେତେ ଲୋଡ଼ରେ କେତେ ସବସିଡ଼ି ଆସିବ, ତାହା ବି ମଧ୍ୟ ଏଠାରେ ଶୋ କରିବ। ତ ଆମେ ତା ତଳକୁ ଅଛି ପ୍ରପୋଜ ସୋଲାର ପ୍ଲାଣ୍ଟ କାପାସିଟି। ଆମେ କେତେ କାପାସିଟିରେ ଦେଖନ୍ତୁ, ଏଠାରେ subsidy is up to 10 kilowatt। 10 kilowatt ପର୍ଯ୍ୟନ୍ତ ଆପଣମାନେ ସବସିଡ଼ି ପାଇପାରିବେ। ତ ଆମେ ଯାହାର ଯେତିକି କିଲୋୱାଟ୍ ଦେବା କଥା, ଏଠି ଏଡ଼୍ କରିଦେବା। ତ ମୁଁ ମୋର ଏଡ଼୍ କରିଦେଉଛି। ତ ହେଇଗଲା। ଦେଖନ୍ତୁ, ଟିକେ ତଳକୁ click on map to display the coordinate of the click location। ଏଠାରେ ଆମେ ଲୋକେସନ୍କୁ, ନିଜ ନିଜ ଗ୍ରାମର ଲୋକେସନ୍କୁ ଏଠି ଏଡ଼୍ କରିଦେବା। ତାପରେ ତଳକୁ ଅଛି ସେଭ୍ ଆଣ୍ଡ ନେକ୍ସଟ, ତାକୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେପ୍ 1 ସରିଲା। ତାପରେ ଆସିଲା ଷ୍ଟେପ୍ 2। ଏଠାରେ କ'ଣ ଅଛି ନା any from last 6 month, ମାନେ ଆମେ ଯେଉଁ ଆମର ବିଲ୍ ଥାଏ, ସେଇ 6 ମନ୍ଥର ବିଲ୍କୁ ଏଠି ଏଡ଼୍ କରିବା, ଯେମିତି 500 କେବି ଭିତରେ ହେଇଥିବା କଥା। ତାକୁ JPG ଫର୍ମାଟ୍ରେ କିମ୍ବା JPEG କିମ୍ବା PDFରେ ଏଠି ଏଡ଼୍ କରିବା। ତ ମୁଁ ମୋର ଅପଲୋଡ଼ କରିଦେଉଛି। ଆପଣମାନେ ମଧ୍ୟ ଏଠି ଅପଲୋଡ଼ କରିଦିଅନ୍ତୁ, ଯେପରିକି 500 କେବି ଭିତରେ ହୋଇଥିବା କଥା। ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିଲେ କିଛି ବି ମଧ୍ୟ ବୁଝିପାରିବେ ନାହିଁ। ଯଦି ଭୁଲ ଭାଲ ହୋଇଯାଏ, ତେବେ ସୋଲାର ଘରକୁ ଆସିବ ନାହିଁ। ତେଣୁ ଏପଟ ସେପଟ ନ କରିକି ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଠିକ୍ ବୁଝିପାରିବେ। ତ ଏବେ ଆସିଲା, ଦେଖନ୍ତୁ, ତଳେ ଅଛି, ସବୁ ଡିଟେଲ୍ ଆସିଗଲା, ଯେମିତିକି କନଜ୍ୟୁମର ନମ୍ବର, ନାଁ, ଇମେଲ୍, କିଲୋୱାଟ୍ ସବୁ ଏଠି ଆସିଗଲା। ତାପରେ ଅଛି ତଳେ ସେଭ୍ ଅଛି, ସେଭ୍ ମଧ୍ୟ କରିପାରିବେ। ତାପରେ ଅଛି ଫାଇନାଲ୍ ସବମିସନ୍, ଏଇଟାକୁ କ୍ଲିକ୍ କରିଦେଲେ ଆମର ସବମିଟ୍ ହେଇଯିବ। କିନ୍ତୁ ଆଉ ଗୋଟେ ଆମେ ସବମିଟ୍ ବ୍ୟାଙ୍କ ଉପରେ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ ଡିଟେଲ୍ ଦେଇଦେବା। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ ଫର୍ ସବସିଡ଼ି ଲେଖା ହେଇଛି, ମାନେ ସବସିଡ଼ି ପାଇଁ ବ୍ୟାଙ୍କ ଡିଟେଲ୍ ଦେବା, ନହେଲେ ସବସିଡ଼ି ପାଇଁ ବ୍ୟାଙ୍କ ଡିଟେଲ୍ ନଦେଲେ ବି ଚଲିବ। ଯଦି ଆମେ ସବସିଡ଼ି ପାଇବା, ତ ବ୍ୟାଙ୍କ ଡିଟେଲ୍ ନିହାତି ଜରୁରୀ ଅଟେ। ତ ଏଠି ଅଛି ବ୍ୟାଙ୍କ ନେମ୍, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଥିବ ସେଇ ବ୍ୟାଙ୍କକୁ ସିଲେକ୍ଟ କରିବେ। ତାପରେ ଅଛି ରାଇଟ୍ ସାଇଡ଼୍ରେ IFSC code, ତାକୁ ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତାପରେ ଟିକେ ତଳକୁ ଅଛି, ଦେଖନ୍ତୁ, ମିନି ଷ୍ଟେଟମେଣ୍ଟ। ଏଠାରେ 2 MBର ଗୋଟେ ମିନି ଷ୍ଟେଟମେଣ୍ଟ ଦେବେ, ଯେପରିକି 2 MB ଭିତରେ ହୋଇଥିବା କଥା। ତାପରେ ତଳକୁ ଅଛି ସବମିଟ୍ ଟୁ MNRE, ତାକୁ କ୍ଲିକ୍ କରିବା। ଦେଖନ୍ତୁ, ଆମର ହୋଇଗଲା। ବ୍ୟାଙ୍କ ଡିଟେଲ୍ ଦେଇ ସାରିଲା ପରେ ଆମେ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବା। ତାପରେ "Are you sure you want to submit application?" ଯଦି ଆମେ ଏଠି ଓକେ କରିବା, ତାହେଲେ ସବମିଟ୍ ହେଇଯିବ। ଯଦି କ୍ୟାନସେଲ୍ କରିବା, ତାହେଲେ ଆପ୍ଲିକେସନ୍ଟି କ୍ୟାନସେଲ୍ ହେଇଯିବ। ତ ଏଠି ଓକେ କରିସାରିଲା ପରେ ଆପଣଙ୍କୁ ଏକ ଏକ୍ନୋଲେଜମେଣ୍ଟ କପିଟି ଆସିଯିବ। ସେଇ କପିଟି ଆପଣମାନେ ରଖିଥିବେ ଏବଂ ଏଇ ୱେବସାଇଟ୍ରେ ଚେକ୍ କରିବେ। ସେଇ କପିଟି ରଖିଥିବେ ଏବଂ ଯଦି ଶୀଘ୍ର ନ ଆସିଲା, ତେବେ ପାଖର ଯେଉଁ ଅଛି ଆମର TPWODL office, ସେଇ ବ୍ରାଞ୍ଚକୁ ଯାଇ କଣ୍ଟାକ୍ଟ କରିପାରିବେ। ନହେଲେ ଏଠି ଅଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣ ନିଜ ନିଜର ଏରିଆର ଭେଣ୍ଡର୍ସ ଅଛି, ସେଇ ତାକୁ କ୍ଲିକ୍ କରିବା। ଏଠି ଆସିଗଲା, ଦେଖନ୍ତୁ, ନିଜ ନିଜର ଏରିଆର ସବୁ କଣ୍ଟାକ୍ଟ ନମ୍ବର ଅଛି। ତାପରେ ଅଛି ଇମେଲ୍। ଏହି କଣ୍ଟାକ୍ଟ ନମ୍ବର ଉପରେ କ୍ଲିକ୍ କରିକି ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, କରେଣ୍ଟ ଲେଫ୍ଟ ସାଇଡ଼୍ରେ ଅଛି କରେଣ୍ଟ ଷ୍ଟାଟସ୍। ଏଇ ଷ୍ଟାଟସ୍ ଗୁଡ଼ାକ ଫାଇନାଲ୍ ହୋଇନି, ତ ଆପଣମାନେ ଚିନ୍ତା କରନ୍ତୁନି। ଯେଉଁ ସୋଲାର ଲାଗିଲା ପରେ, ପୁରା ଫିଟିଂ ହେଇସାରିଲା ପରେ ଏଇ ଟିପ୍ ଚିହ୍ନା ଗୁଡ଼ାକ ଗ୍ରୀନ୍ କଲର୍ ହେଇକି ପୁରା କମ୍ପ୍ଲିଟ୍ ହୋଇଯିବ। ତ ଏଇ ଥିଲା ମୋର ଇନଫର୍ମେସନ୍। ତ ଭିଡ଼ିଓଟି କେମିତି ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଫଳରେ ଆପଣମାନଙ୍କୁ ପ୍ରଥମେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଗୋଟେ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।